ଥରେ ଗୌତମ ବୁଦ୍ଧ ଗୋଟିଏ ଦୁଃଖୀ ଲୋକକୁ ଦେଖିଲେ। ବ୍ୟକ୍ତି ଜଣକ ବୁଦ୍ଧଙ୍କ ପାଦ ତଳେ ପଡ଼ି ନିଜର ଦୁଃଖ ଦୂର ହେବାର ଉପାୟ ମାଗିଲା। ଗୌତମ ବୁଦ୍ଧ ସେହି ଲୋକଟିକୁ ତାଙ୍କ ପାଖରେ ବସାଇଲେ ଏବଂ କହିଲେ, ତୁମେ ବ୍ୟର୍ଥ ଚିନ୍ତା କରୁଛ। ସୁଖ ଦୁଃଖ ସବୁବେଳେ ରହିନଥାଏ। ମୁଁ ତୁମକୁ ଏକ କଥା ଶୁଣାଉଛି, ଧ୍ୟାନ ଦେଇ ଶୁଣ। ଗୋଟିଏ ନଗରରେ ଜଣେ ଧନୀ ଲୋକ ରହୁଥିଲେ। ସେ ବହୁତ ଉଦାର ଓ ପରୋପକାରୀ ବ୍ୟକ୍ତି ଥିଲେ। ତାଙ୍କ ଦ୍ୱାରକୁ ଯେ କେହି ଆସୁଥିଲେ, ସେ କେବେ ଖାଲି ହାତରେ ଫେରୁନଥିଲେ। ଧନୀ ଲୋକ ଜଣକ ତାଙ୍କ ହୃଦୟ ଖୋଲି ସାହାଯ୍ୟ କରୁଥିଲେ। ଥରେ ତାଙ୍କ ପାଖକୁ ଗୋଟିଏ ଲୋକ ଆସିଲା। ସେହି ଲୋକର ହାତରେ ଗୋଟିଏ କାଗଜର ଟୁକୁଡ଼ା ଥିଲା, ଯାହାକୁ ସେ ବିକିବାକୁ ଚାହୁଁଥିଲା। ସେହି କାଗଜରେ ଲେଖାଥିଲା, ଏହି ସମୟ ସବୁବେଳେ ରହିବ ନାହିଁ, କିନ୍ତୁ ଏହି କାଗଜକୁ କିଏ କିଣିବ? କିନ୍ତୁ ଧନୀ ଲୋକ ଜଣକ ସେହି ଲେଖା କାଗଜକୁ ସାଙ୍ଗେ ସାଙ୍ଗେ କିଣିଦେଲେ। ଏହାପରେ ସେହି କାଗଜକୁ ନିଜ ପଗଡ଼ି ଭିତରେ ବାନ୍ଧିଦେଲେ। ସେହି ନଗରର କିଛି ଲୋକ ଧନୀ ଲୋକଙ୍କୁ ବହୁତ ଈର୍ଷା କରୁଥିଲେ। ସେମାନେ ଥରେ ରାଜାଙ୍କ ପାଖକୁ ଯାଇ ଧନୀ ଲୋକ ନାଁରେ ଅଭିଯୋଗ କଲେ। ତେଣୁ ଧନୀ ଲୋକଙ୍କୁ ରାଜା ସାଙ୍ଗେ ସାଙ୍ଗେ ଧରି ନେଇ ଜେଲରେ ପୂରାଇ ଦେଲେ। ଏମିତି ଜେଲରେ ବହୁତ ଦିନ ବିତିଗଲା। ଧନୀ ଲୋକ ଜଣକ ବହୁତ ଦୁଃଖୀ ଥିଲେ। କ'ଣ କରିବେ କିଛି ବୁଝିପାରୁନଥିଲେ। ଅଚାନକ ଥରେ ସେଇ ଧନୀ ଲୋକଙ୍କ ହାତ ତାଙ୍କ ପଗଡ଼ି ଉପରେ ପଡ଼ିଲା। ସେ ପଗଡ଼ି ଖୋଲି ସେ କାଗଜ ଟୁକୁଡ଼ା କାଢ଼ିଲେ ଏବଂ ତାକୁ ପଢ଼ିଲେ। ପଢ଼ୁ ପଢ଼ୁ ତାଙ୍କ ଆଖି ଖୋଲିଗଲା ଏବଂ ପଢ଼ି ସାରିଲା ପରେ ସେ ମନକୁ ମନ କହିଲେ, ଆରେ, ତାହେଲେ ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ଯଦି ସୁଖର ସମୟ ସବୁବେଳେ ରହିବ ନାହିଁ, ତାହେଲେ ଦୁଃଖର ସମୟ ମଧ୍ୟ ସର୍ବଦା ରହିବ ନାହିଁ। ଏମିତି ବିଚାର କରୁ କରୁ ସେ ଜୋରରେ ହସିବାକୁ ଲାଗିଲେ। ଏମିତି ବହୁତ ସମୟ ଧରି ହସିଲେ। ଯେତେବେଳେ ଚୌକିଦାର ଏସବୁ ଦେଖିଲା, ସେ ଭାବିଲା, ଏହି ଲୋକଟି ଅତ୍ୟଧିକ ଦୁଃଖ ସହି ନପାରି ବୋଧେ ପାଗଳ ହୋଇଗଲା। ତେଣୁ ଚୌକିଦାର ସାଙ୍ଗେ ସାଙ୍ଗେ ଯାଇ ରାଜାକୁ ଏ ଖବର ଜଣାଇଦେଲା। ଏହାପରେ ରାଜା ଆସିଲେ ଏବଂ ସେ ଧନୀ ଲୋକଙ୍କୁ ପଚାରିଲେ, କ'ଣ ହେଇଛି ତୁମର? ତୁମେ କାହିଁକି ଏମିତି ହସୁଛ? ତାପରେ ଧନୀ ଲୋକ ଜଣକୁ ରାଜାକୁ ସବୁ କଥା କହିଲେ। ସେ କହିଲେ, ମହାରାଜ, ମଣିଷ ଦୁଃଖୀ କାହିଁକି ହୋଇଥାଏ? ସୁଖ ଦୁଃଖର ଦିନ ତ ସର୍ବଦା ବଦଳିଥାଏ। ସୁଖ ଓ ଦୁଃଖ ତ ଜୀବନର ଦୁଇଟି ପାର୍ଶ୍ୱ ଅଟେ। ଯଦି ଆଜି ଆମେ ସୁଖରେ ଅଛେ, ହୋଇପାରେ କାଲି ଆମକୁ ଦୁଃଖର ସାମ୍ନା କରିବାକୁ ନିଶ୍ଚୟ ପଡ଼ିବ। ଏ କଥା ଶୁଣି ରାଜାଙ୍କର ଜ୍ଞାନ ଉଦୟ ହେଲା। ସେ ସାଙ୍ଗେ ସାଙ୍ଗେ ଧନୀ ଲୋକଙ୍କୁ ଜେଲରୁ ମୁକ୍ତ କରିଦେଲେ। ଏହାପରେ ଧନୀ ଲୋକ ଜଣକ ବହୁତ ଆନନ୍ଦରେ ରହିଲେ, କାରଣ ସେ ଜାଣିସାରିଥିଲେ ଯେ ଦୁଃଖ ସହିତ ସୁଖର ଦିନ ମଧ୍ୟ ସବୁବେଳେ ରହିବ ନାହିଁ। ବୁଦ୍ଧଙ୍କଠାରୁ ଏହି କାହାଣୀ ଶୁଣି ସେହି ଦୁଃଖୀ ଲୋକର ମନ ହାଲକା ହୋଇଗଲା। ସେ ଗୌତମ ବୁଦ୍ଧଙ୍କର ଆଶୀର୍ବାଦ ନେଲା ଏବଂ ଖୁସି ମନରେ ତା ଘରକୁ ଫେରିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆପଣ ବନ୍ଧୁମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।